ହ୍ୟାଲୋ, ହାଇ, ନମସ୍କାର, welcome to a new session. ଆଜିର ସେସନ୍ ଆମେ ଡିସ୍କସନ୍ କରିବା ସପ୍ତମ ଶ୍ରେଣୀ ଇତିହାସ ଓ ରାଜନୀତି ବିଜ୍ଞାନର ପୁସ୍ତକର ରାଜନୀତି ବିଜ୍ଞାନର ତୃତୀୟ ଅଧ୍ୟାୟ, ଯାହାର ନାଁ ହେଉଛି ଭାରତ ସମ୍ବିଧାନର ମୌଳିକ ବୈଶିଷ୍ଟ୍ୟ ବା ବେସିକ୍ ଫିଚର୍ସ ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନର ପ୍ରଶ୍ନ ଉତ୍ତର। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ସେସନ୍। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି ଭାରତର ସମ୍ବିଧାନର ପ୍ରସ୍ତାବନା କାହିଁକି ସ୍ଥାନ ପାଇଛି? ତ ଭାରତର ସମ୍ବିଧାନରେ ପ୍ରସ୍ତାବନା କାହିଁକି ସ୍ଥାନ ପାଇଛି, ସେର ଆନ୍ସର ଦେଖିବା। ତ ଆନ୍ସର ଏଇଭଳି ଭାବେ ଆମେ ଲେଖିପାରିବା ପଏଣ୍ଟ ବାଇ ପଏଣ୍ଟ। ତ ପ୍ରଥମ ପଏଣ୍ଟରେ ଆମେ ଲେଖିବା, ସମସ୍ତ ଲିଖିତ ସମ୍ବିଧାନରେ ଏକ ପ୍ରସ୍ତାବନା ଥାଏ, ପୂର୍ଣ୍ଣଚ୍ଛେଦ, ଏହାକୁ ସମ୍ବିଧାନର ମୁଖବନ୍ଧ ଏବଂ ଜାତକ ବୋଲି କୁହାଯାଏ। ତ ଦ୍ୱିତୀୟ ପଏଣ୍ଟରେ ଆମେ ଲେଖିବା, ଏହା ସମ୍ବିଧାନର ଆଭିମୁଖ୍ୟ ପରିପ୍ରକାଶ କରେ। ଯେଉଁ କ୍ୱେଶ୍ଚିନ୍ ରହିଛି ଭାରତ ସମ୍ବିଧାନରେ ପ୍ରସ୍ତାବନା କାହିଁକି ସ୍ଥାନ ପାଇଛି, ତ ପ୍ରସ୍ତାବନା ଏଥିପାଇଁ ଯେ ପ୍ରସ୍ତାବନା କ'ଣ ନା ସମ୍ବିଧାନର ଆଭିମୁଖ୍ୟ ପ୍ରକାଶ କରେ। ତାପରେ ଆମେ ଲେଖିପାରିବା, ଆମ ସମ୍ବିଧାନର ପ୍ରସ୍ତାବନା ଏହିପରି: ଆମେ ଭାରତବାସୀ ଭାରତକୁ ଏକ ସାର୍ବଭୌମ, ସମାଜବାଦୀ, ଧର୍ମନିରପେକ୍ଷ, ଗଣତାନ୍ତ୍ରିକ ସାଧାରଣତନ୍ତ୍ର ରୂପେ ଗଠନ କରିବା ପାଇଁ ଦୃଢ଼ ସଂକଳ୍ପ ନେଇ ଓ ଏହାର ନାଗରିକଙ୍କୁ ସାମାଜିକ, ଅର୍ଥନୈତିକ ଏବଂ ରାଜନୈତିକ ନ୍ୟାୟ, ଚିନ୍ତା, ଅଭିବୃଦ୍ଧି, ପ୍ରତ୍ୟୟ, ଧର୍ମୀୟ ବିଶ୍ୱାସ ଏବଂ ଉପାସନାର ସ୍ୱତନ୍ତ୍ରତା, ସ୍ଥିତି ଓ ସୁବିଧା ସୁଯୋଗର ସମାନତାର ସୁରକ୍ଷା ପ୍ରଦାନ କରିବାକୁ ତଥା ବ୍ୟକ୍ତି ମର୍ଯ୍ୟାଦା ଏବଂ ରାଷ୍ଟ୍ରର ଐକ୍ୟ ଓ ସଂହତି ନିଶ୍ଚିତ କରି ସେମାନଙ୍କ ମଧ୍ୟରେ ଭ୍ରାତୃଭାବ ଉତ୍ସାହିତ କରିବା ପାଇଁ 1949 ମସିହା ନଭେମ୍ବର 26 ତାରିଖ ଦିନ ଆମର ସମ୍ବିଧାନ ପ୍ରଣୟନ ସଭାର ଏତଦ୍ୱାରା ଏହି ସମ୍ବିଧାନକୁ ଗ୍ରହଣ ଓ ପ୍ରଣୟନ କରୁଅଛୁ ଏବଂ ଆମେ ନିଜକୁ ସମର୍ପଣ ବା ଅର୍ପଣ କରୁଅଛୁ। ତ ଡିଟେଲ୍ସ ଯେମିତି ଲେଖା ହେଇଛି ସେମିତି ଲେଖିପାରିବା ଏବଂ ଯେଉଁଠି ଯେଉଁଠି କମା ଦିଆଯାଇଛି, ବହୁତ ସାରା ଶବ୍ଦ ପରେ କମା ଦିଆଯାଇଛି, ତ ତାକୁ ମଧ୍ୟ ଆପଣ ମନେ ରଖି ଗୋଟେ ଗୋଟେ ଜାଗାରେ କମା ଦେବା ପାଇଁ ଚେଷ୍ଟା କରିବେ। ଇଏ ଥିଲା ପ୍ରଥମ କ୍ୱେଶ୍ଚିନ୍, ଭାରତର ସମ୍ବିଧାନରେ ପ୍ରସ୍ତାବନା କାହିଁକି ସ୍ଥାନ ପାଇଅଛି। ଆମେ ଦ୍ୱିତୀୟ କ୍ୱେଶ୍ଚିନ୍ ଦେଖିବା। ଓକେ, ତ ପ୍ରଥମ କ୍ୱେଶ୍ଚିନ୍ ପରିସମାପ୍ତି ସରିଛି। ଆମେ ଦେଖିବା କ'ଣ ରହିଛି ଦ୍ୱିତୀୟ କ୍ୱେଶ୍ଚିନ୍। ତ ଦ୍ୱିତୀୟ କ୍ୱେଶ୍ଚିନ୍ ଅଛି ଭାରତ ସମ୍ବିଧାନ, ଦ୍ୱିତୀୟ କ୍ୱେଶ୍ଚିନ୍ ହେଉଛି ଭାରତ ସମ୍ବିଧାନର ଏକ ଲିଖିତ ସମ୍ବିଧାନ ହେଲେ ମଧ୍ୟ ସମ୍ବିଧାନରେ ଥିବା ଦୁଇ ଗୋଟି ଅଲିଖିତ ବିଷୟବସ୍ତୁର ଉଦାହରଣ ଦିଅ। ତ ଏଇଟା ଅଛି 2 ନମ୍ବର କ୍ୱେଶ୍ଚିନ୍। ଆମେ ତାକୁ କେମିତି ଲେଖିବା ଦେଖିବା। ତ କ୍ୱେଶ୍ଚିନ୍ ନମ୍ବର 2 ହେଉଛି, ଭାରତ ସମ୍ବିଧାନର ଏକ ଲିଖିତ ସମ୍ବିଧାନ ହେଲେ ମଧ୍ୟ ସମ୍ବିଧାନରେ ଥିବା ଦୁଇ ଗୋଟି ଅଲିଖିତ ବିଷୟବସ୍ତୁର ଉଦାହରଣ ଲେଖିବା। ତ ଫାର୍ଷ୍ଟ ପଏଣ୍ଟରେ ଆମେ ଲେଖିବା, ଲିଖିତ ସମ୍ବିଧାନର ରାଷ୍ଟ୍ରର ଆଇନ ଗୁଡ଼ିକ ଲିପିବଦ୍ଧ ହୋଇ ରହିଥାଏ। ଦ୍ୱିତୀୟ ପଏଣ୍ଟ, ଯଦିଓ ଭାରତର ସମ୍ବିଧାନ ଏକ ଲିଖିତ ସମ୍ବିଧାନ, ଏଥିରେ ଅନେକ ବିଷୟ ଅଲିଖିତ ଆକାରରେ ରହିଛି। ଉଦାହରଣ ସ୍ୱରୂପ ଆମେ ଦୁଇଟି ଉଦାହରଣ ଦେବା, ଯେହେତୁ କ୍ୱେଶ୍ଚିନ୍ ଅଛି ଦୁଇଟି ଉଦାହରଣ ଲେଖିବା ପାଇଁ। ତ ପ୍ରଥମ ଉଦାହରଣ ହେଉଛି, ଭାରତ ସମ୍ବିଧାନର କୌଣସି ସ୍ଥାନରେ ଭାରତ ଏକ ସଂଘୀୟ ରାଷ୍ଟ୍ର ବୋଲି ଉଲ୍ଲେଖ କରାଯାଇ ନଥିଲେ ମଧ୍ୟ ଭାରତ ଏକ ସଂଘୀୟ ରାଷ୍ଟ୍ର ଅଟେ। ଦ୍ୱିତୀୟ ଉଦାହରଣ, ଭାରତର ପ୍ରଧାନମନ୍ତ୍ରୀ ସଂଖ୍ୟାଗରିଷ୍ଠ ଦଳର ନେତା ହୋଇଥିବା ମଧ୍ୟ କେଉଁଠାରେ ଲିଖିତ ଭାବରେ ନାହିଁ। ତ ଏଇଭଳି ଭାବରେ ଆମେ ଲେଖିପାରିବା। ଯେଉଁଠି ଯେଉଁଠି ପୂର୍ଣ୍ଣଚ୍ଛେଦର ଆବଶ୍ୟକତା ଅଛି, ଆପଣ ନିହାତି ଭାବରେ ଦିଅନ୍ତୁ। ତ ଭାରତ ସମ୍ବିଧାନ ଏକ ଲିଖିତ ସମ୍ବିଧାନ ହେଲେ ମଧ୍ୟ ସମ୍ବିଧାନରେ ଥିବା ଦୁଇ ଗୋଟି ଅଲିଖିତ ବିଷୟବସ୍ତୁ ଆମେ ଉଲ୍ଲେଖ କଲୁ। 2 ନମ୍ବର କ୍ୱେଶ୍ଚିନ୍ ମଧ୍ୟ ସମାପ୍ତ ହୋଇଛି। ଆମେ ଦେଖିବା 3 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି। ତ 3 ନମ୍ବର କ୍ୱେଶ୍ଚିନ୍ ହେଉଛି, ଭାରତର ସମ୍ବିଧାନରେ କେତେକ ଅଂଶ ନମନୀୟ, ଏହାର ତିନି ଗୋଟି ଉଦାହରଣ ଦେଇଛୁ। ଭାରତ ସମ୍ବିଧାନ ଅଛି, ଏହା ନମନୀୟ ଏବଂ ଅନମନୀୟ। ତ କେଉଁ କେଉଁ ଜାଗାରେ ଭାରତୀୟ ସମ୍ବିଧାନ ନମନୀୟ ଅଛି, ଆମକୁ ତିନୋଟି ଉଦାହରଣ ଦେବା ପାଇଁ ପୁସ୍ତକରେ ଉଲ୍ଲେଖ କରାଯାଇଛି। ତ ଆମେ ଦେଖିବା କ'ଣ ରହିଛି 3 ନମ୍ବର କ୍ୱେଶ୍ଚିନ୍। ତ 3 ନମ୍ବର କ୍ୱେଶ୍ଚିନ୍ ହେଉଛି, ଭାରତ ସମ୍ବିଧାନରେ କେତେକ ଅଂଶ ନମନୀୟ, ଏହାର ତିନି ଗୋଟି ଉଦାହରଣ ଦିଅ। ଆମେ ଉତ୍ତର ଲେଖିବା, ଭାରତର ଅନେକ ଅଂଶ ନମନୀୟ, ଯାହାକି ସହଜରେ ସଂଶୋଧିତ ହୋଇପାରିବ। ନମନୀୟ ସମ୍ବିଧାନ ଅର୍ଥାତ୍ ଯେଉଁଟାକି ସହଜରେ ଆମେ ସଂଶୋଧନ କରିପାରିବା। ତ ଏହାର ତିନି ଗୋଟି ଉଦାହରଣ ହେଉଛି, ନୂତନ ରାଜ୍ୟ ସୃଷ୍ଟି ପ୍ରଥମ ଉଦାହରଣ, ଦ୍ୱିତୀୟ ଉଦାହରଣ ହେଉଛି ରାଜ୍ୟ ବିଧାନ ପରିଷଦର ସୃଷ୍ଟି ଏବଂ ତୃତୀୟ ହେଉଛି ରାଷ୍ଟ୍ରପତିଙ୍କ ନିର୍ବାଚନ, ତୃତୀୟ ହେଉଛି ରାଷ୍ଟ୍ରପତିଙ୍କ ନିର୍ବାଚନ ସମ୍ବନ୍ଧିତ ଯେକୌଣସି ସଂଶୋଧନ। ତ ଆମେ ଏଇଭଳି ଭାବରେ ତିନୋଟି ଯେଉଁ ଉଦାହରଣ ଦେଇଛି, ତ ତିନୋଟି ଉଦାହରଣ, ପ୍ରଥମ ଉଦାହରଣ ହେଉଛି ନୂତନ ରାଜ୍ୟ ସୃଷ୍ଟି କରିବା, ଦ୍ୱିତୀୟ ହେଉଛି ରାଜ୍ୟ ବିଧାନ ପରିଷଦ ସୃଷ୍ଟି ଏବଂ ତୃତୀୟ ହେଉଛି ରାଷ୍ଟ୍ରପତିଙ୍କ ନିର୍ବାଚନ ସମ୍ବନ୍ଧିତ ଯେକୌଣସି ସଂଶୋଧନ। ତ ଏଇଭଳି ଭାବରେ ଆମେ କ୍ୱେଶ୍ଚିନ୍ର ଉତ୍ତର ଲେଖିପାରିବା। ଏହା ଥିଲା 3 ନମ୍ବର କ୍ୱେଶ୍ଚିନ୍। ତ 3 ନମ୍ବର କ୍ୱେଶ୍ଚିନ୍ କ'ଣ ଥିଲା? ଭାରତର ସମ୍ବିଧାନର କେତେକ ଅଂଶ ନମନୀୟ, ଏହାର ତିନି ଗୋଟି ଉଦାହରଣ ଦିଅ। ଆମେ ଦେଖିବା କ'ଣ ଅଛି ପରବର୍ତ୍ତୀ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 4। ତ କ୍ୱେଶ୍ଚିନ୍ ନମ୍ବର 4 ହେଉଛି, ଭାରତକୁ କାହିଁକି ସଂଘୀୟ ରାଷ୍ଟ୍ର କୁହାଯାଏ, ଏହାର ତିନି ଗୋଟି ମୁଖ୍ୟ ବୈଶିଷ୍ଟ୍ୟ ଲେଖ। କ'ଣ ପାଇଁ ଭାରତ ଆମ ରାଷ୍ଟ୍ରକୁ ସଂଘୀୟ ରାଷ୍ଟ୍ର କୁହାଯାଏ, ଏହାକୁ ତିନି ଗୋଟି ବୈଶିଷ୍ଟ୍ୟ ଲେଖିବା ପାଇଁ କୁହାଯାଇଛି। ଓକେ, ତ ଆମେ ଲେଖିବା କ'ଣ, ଦେଖିବା କ'ଣ ଅଛି ଆନ୍ସର। ତ 3 ନମ୍ବର ସରିଛି। ଚତୁର୍ଥ ନମ୍ବର କ୍ୱେଶ୍ଚିନ୍ ହେଉଛି, ଭାରତକୁ କାହିଁକି ସଂଘୀୟ ରାଷ୍ଟ୍ର କୁହାଯାଏ, ଏହାର ତିନି ଗୋଟି ଲକ୍ଷଣ ବା ତିନି ଗୋଟି ବୈଶିଷ୍ଟ୍ୟ ଲେଖିବା ପାଇଁ। ତ ପ୍ରଥମ ପଏଣ୍ଟରେ ଆମେ ଲେଖିବା, ଭାରତ ସମ୍ବିଧାନର କୌଣସି ସ୍ଥାନରେ ଭାରତ ଏକ ସଂଘୀୟ ରାଷ୍ଟ୍ର ବୋଲି ଉଲ୍ଲେଖ କରାଯାଇ ନଥିଲେ ମଧ୍ୟ ଭାରତ ଏକ ସଂଘୀୟ ରାଷ୍ଟ୍ର ଅଟେ। ଓକେ, ଆପଣ ଦେଖିବେ ସମ୍ବିଧାନ ଦେଖିବେ, ସମ୍ବିଧାନ କୌଣସି ଜାଗାରେ ଲେଖାଯାଇନି ଯେ ଭାରତୀୟ ସମ୍ବିଧାନ, ଭାରତୀୟ ରାଷ୍ଟ୍ର ଏକ ସଂଘୀୟ ରାଷ୍ଟ୍ର, କିନ୍ତୁ ତାପରେ ମଧ୍ୟ ଭାରତ ଏକ ସଂଘୀୟ ରାଷ୍ଟ୍ର। କାରଣ ଗୋଟିଏ, ଆମେ ସେକେଣ୍ଡ ପଏଣ୍ଟରେ ଲେଖିବା, ଗୋଟିଏ ସଂଘୀୟ ରାଷ୍ଟ୍ରରେ ନିମ୍ନଲିଖିତ ଲକ୍ଷଣମାନ ଦେଖିବାକୁ ମିଳେ। ଲକ୍ଷଣ ବା ବୈଶିଷ୍ଟ୍ୟ ଯେଉଁ ତ କ୍ୱେଶ୍ଚିନ୍ ଦେଇଛି ଯେ ତିନି ଗୋଟି, ଯେଉଁ କ୍ୱେଶ୍ଚିନ୍ ଦେଇଛି ତିନି ଗୋଟି ମୁଖ୍ୟ ବୈଶିଷ୍ଟ୍ୟ ଲେଖିବା ପାଇଁ। ତ ପ୍ରଥମ ବୈଶିଷ୍ଟ୍ୟ ହେଉଛି ଏକ ଲିଖିତ ଅନମନୀୟ ସମ୍ବିଧାନ, ଦ୍ୱିତୀୟ ବୈଶିଷ୍ଟ୍ୟ ହେଉଛି ସ୍ୱାଧୀନ ଓ ନିରପେକ୍ଷ ନ୍ୟାୟାଳୟ, ତୃତୀୟ ହେଉଛି କେନ୍ଦ୍ର ଓ ରାଜ୍ୟମାନଙ୍କ ମଧ୍ୟରେ କ୍ଷମତାର ବଣ୍ଟନ। ତ ଏମିତି ଭାବରେ ଆମେ ତିନି ଗୋଟି ଲକ୍ଷଣ ଲେଖିପାରିବା। ପ୍ରଥମ ଲକ୍ଷଣ ହେଉଛି ତ ଏଇଭଳି ଭାବରେ ଆମେ ତିନି ଗୋଟି ବୈଶିଷ୍ଟ୍ୟ ବା ଲକ୍ଷଣ ଲେଖିପାରିବା। ତ ଆଉ ଗୋଟେ ପଏଣ୍ଟ ମଧ୍ୟ ଆଡ଼୍ କରିପାରିବା ଯେ ଭାରତର ଉପଲିଖିତ ବ୍ୟବସ୍ଥାମାନ ପରିଲକ୍ଷିତ ହେଉଥିବାରୁ ଭାରତକୁ ଏକ ସଂଘୀୟ ରାଷ୍ଟ୍ର କୁହାଯାଏ। ଓକେ, ତ ଏଇଭଳି ଭାବରେ ଆମର ଚତୁର୍ଥ କ୍ୱେଶ୍ଚିନ୍ ସମାପ୍ତ ହୋଇଛି। ଆମେ ଦେଖିବା କ'ଣ ଅଛି ପଞ୍ଚମ କ୍ୱେଶ୍ଚିନ୍। ତ ପଞ୍ଚମ କ୍ୱେଶ୍ଚିନ୍ ହେଉଛି, ଭାରତକୁ କାହିଁକି ଏକ ଧର୍ମନିରପେକ୍ଷ ରାଷ୍ଟ୍ର କୁହାଯାଏ? ଧର୍ମନିରପେକ୍ଷ ହୋଇନଥିବା ଏକ ରାଷ୍ଟ୍ରର ନାମ ଲେଖ। ଆମକୁ ପ୍ରଥମେ ଲେଖିବାର ଅଛି କାହିଁକି ଭାରତକୁ ଧର୍ମନିରପେକ୍ଷ ରାଷ୍ଟ୍ର କୁହାଯାଏ, ତାପରେ ଗୋଟେ ଏକ୍ଜାମ୍ପଲ୍ ବା ଉଦାହରଣ ଦେବାକୁ ପଡ଼ିବ ଯେ କେଉଁ ଦେଶକୁ ଆମେ ଧର୍ମନିରପେକ୍ଷ ରାଷ୍ଟ୍ର କହିବା ନାହିଁ। ଓକେ, ତ ଦେଖିବା କ'ଣ ଅଛି ପଞ୍ଚମ କ୍ୱେଶ୍ଚିନ୍। ତ ପଞ୍ଚମ କ୍ୱେଶ୍ଚିନ୍ ହେଉଛି, ଭାରତକୁ କାହିଁକି ଧର୍ମନିରପେକ୍ଷ ରାଷ୍ଟ୍ର କୁହାଯାଏ? ଧର୍ମନିରପେକ୍ଷ ହୋଇନଥିବା ଏକ ରାଷ୍ଟ୍ରର ଉଦାହରଣ। ତ ଆକୁ ବି ଆମେ ପଏଣ୍ଟ ବାଇ ପଏଣ୍ଟ ଲେଖିବା, ଯେହେତୁ ଲଙ୍ଗ ଟାଇପ୍ ଅଛି। ତ ପ୍ରଥମ ପଏଣ୍ଟରେ ଆମେ ଲେଖିବା ଭାରତ, ପ୍ରଥମ ପଏଣ୍ଟ ଏଇଟା ହେଉଛି ପ୍ରଥମ ପଏଣ୍ଟ, ଭାରତ ଏକ ଧର୍ମନିରପେକ୍ଷ ରାଷ୍ଟ୍ର କାରଣ ଭାରତ କୌଣସି ନିର୍ଦ୍ଦିଷ୍ଟ ରାଷ୍ଟ୍ରୀୟ ଧର୍ମ ନାହିଁ। ଆମ ଦେଶରେ ବିଭିନ୍ନ ଧର୍ମର ଲୋକ ବାସ କରନ୍ତି ଏବଂ ସେମାନେ ଯେକୌଣସି ଧର୍ମ ଗ୍ରହଣ କରି ତାର ପ୍ରଚାର ଓ ପ୍ରସାର କରିପାରିବେ। ତୃତୀୟରେ ଲେଖିପାରିବା, ଭାରତର ସମ୍ବିଧାନରେ ମୌଳିକ ଅଧିକାର ଧାରା 25ରୁ 28 ଧାରା ମଧ୍ୟରେ ଧର୍ମଗତ ଅଧିକାର ଦିଆଯାଇଛି। ତାପରେ ଲେଖିପାରିବା, 1976 ମସିହା ସମ୍ବିଧାନରେ 42ତମ ସଂଶୋଧନ ଆଇନ ଅନୁସାରେ ସମ୍ବିଧାନ ପ୍ରସ୍ତାବନାରେ ଭାରତ ଏକ ଧର୍ମନିରପେକ୍ଷ ରାଷ୍ଟ୍ର ବୋଲି ଉଲ୍ଲେଖ କରାଯାଇଛି। ଓକେ, ଭାରତରେ କୌଣସି ଧର୍ମ ବିରୁଦ୍ଧ ଆଚରଣ, କୌଣସି ଧର୍ମର ବିରୋଧ ଆଚରଣ କରାଯାଏ ନାହିଁ। ତ ଏତେ ଗୁଡ଼ିଏ ଯେଉଁ ସବୁ ଥିଲା, ଏଇଟା କ'ଣ ଥିଲା? ଏଇଟା ପ୍ରଥମ ଯେଉଁ କ୍ୱେଶ୍ଚିନ୍ ଲେଖା ହେଇଛି, ଭାରତକୁ କାହିଁକି ଧର୍ମନିରପେକ୍ଷ ରାଷ୍ଟ୍ର କୁହାଯାଏ, ତାର ଆମେ ଆନ୍ସର ଲେଖିଥିଲେ। କିନ୍ତୁ ଆଉ ଗୋଟେ କ୍ୱେଶ୍ଚିନ୍ ଲେଖା ହେଇଥିଲା, ଧର୍ମନିରପେକ୍ଷ ରାଷ୍ଟ୍ର ହୋଇନଥିବା, ଧର୍ମନିରପେକ୍ଷ ହୋଇନଥିବା ଏକ ରାଷ୍ଟ୍ରର ଉଦାହରଣ। ତ ଆମେ ଜାଣିଲେ ଯେ ଏଇସବୁ କାରଣ ଯୋଗୁଁ ଭାରତ ଏକ ଧର୍ମନିରପେକ୍ଷ ରାଷ୍ଟ୍ର ଏବଂ ପାକିସ୍ତାନ ଏକ ଧର୍ମନିରପେକ୍ଷ ରାଷ୍ଟ୍ର ନୁହେଁ। ତ ଯେଉଁଠି ଆମେ ଦୁଇଟି କ୍ୱେଶ୍ଚିନ୍ ପଚାରିଥିଲେ ଯେ ଭାରତକୁ କାହିଁକି ଧର୍ମନିରପେକ୍ଷ ରାଷ୍ଟ୍ର କୁହାଯାଏ, ଆମେ ତାର ଆନ୍ସର ଜାଣିଲେ। ତା ସହିତ ଦ୍ୱିତୀୟ କ୍ୱେଶ୍ଚିନ୍ ଯେଉଁ ଥିଲା ଧର୍ମନିରପେକ୍ଷ ହୋଇନଥିବା ଏକ ରାଷ୍ଟ୍ରର ଉଦାହରଣ, ଆମେ ପାକିସ୍ତାନର ଉଦାହରଣ ଦେଲେ। ତ ଏଥିସହିତ ସମାପ୍ତ ହେଉଛି ଆମର ପଞ୍ଚମ କ୍ୱେଶ୍ଚିନ୍। ଦେଖିବା ଆମେ ଷଷ୍ଠ କ୍ୱେଶ୍ଚିନ୍ ଆମର କ'ଣ ରହିଛି ଏଇ ତୃତୀୟ ଅଧ୍ୟାୟର ଷଷ୍ଠ କ୍ୱେଶ୍ଚିନ୍। ତ ଷଷ୍ଠ କ୍ୱେଶ୍ଚିନ୍ ହେଉଛି, ସାମ୍ବିଧାନିକ ପ୍ରତିକାର ଅଧିକାର କ'ଣ, ତାକୁ ତିନି ଧାଡ଼ିରେ ବୁଝାଇ ଲେଖ। ତ ଆମେ ପ୍ରଥମକୁ ଲେଖିବାକୁ ପଡ଼ିବ ଯେ ସାମ୍ବିଧାନିକ ପ୍ରତିକାର କହିଲେ କ'ଣ ବୁଝ ଏବଂ ୟାକୁ ତିନୋଟି ଧାଡ଼ି ମଧ୍ୟରେ ଲେଖିବା ପାଇଁ କୁହାଯାଇଛି। ଦେଖିବା କ'ଣ ରହିଛି ଷଷ୍ଠ କ୍ୱେଶ୍ଚିନ୍ ଏବଂ ୟାକୁ କିଭଳି ଭାବରେ ଆମେ ଉତ୍ତର ଲେଖିପାରିବା। ତ ଷଷ୍ଠ କ୍ୱେଶ୍ଚିନ୍ ହେଉଛି, ସାମ୍ବିଧାନିକ ପ୍ରତିକାର ଅଧିକାର କ'ଣ, ତିନି ଧାଡ଼ିରେ ବୁଝାଇ ଲେଖ। ଓକେ, ଆମେ ତିନି ଧାଡ଼ି ଲେଖିବା। ପ୍ରଥମ ଧାଡ଼ି ବା ପ୍ରଥମ ପଏଣ୍ଟରେ ଆମେ ଲେଖିବା, ଭାରତୀୟ ନାଗରିକମାନେ ବର୍ତ୍ତମାନ, ସରି, ଟିକେ ମିଷ୍ଟେକ୍ ଅଛି, ଆମେ ସେଇଟାକୁ କରେକ୍ଟ କରିବା। କ'ଣ ତ ଏଇ ଯେଉଁଟା ଲେଖାଯାଇଛି, ଟିକେ ସ୍ପେଲିଂ ମିଷ୍ଟେକ୍ ଅଛି। ଏଠି ଲେଖିପାରିବେ ଭାରତୀୟ ନାଗରିକମାନେ ବର୍ତ୍ତମାନ, ସେ ଯେଉଁ ବର୍ତ୍ତମାନ ଲେଖାଯାଇଛି ତା ଜାଗାରେ ଲେଖା ହେବ ଭାରତୀୟ ନାଗରିକମାନେ ବର୍ତ୍ତମାନ ଚାରି ଗୋଟି। ତ ଏଇ ଯେଉଁ CHA ଲେଖାଯାଇଛି, ତ ଏଇ ଜାଗାରେ ଲେଖା ହେବ ଭାରତୀୟ ନାଗରିକମାନେ ବର୍ତ୍ତମାନ ଚାରି ଗୋଟି ମୌଳିକ ଅଧିକାର ଉପଭୋଗ କରୁଛନ୍ତି, କିନ୍ତୁ ପ୍ରକୃତରେ ଭାରତୀୟମାନେ ପାଞ୍ଚ ଗୋଟି ମୌଳିକ ଅଧିକାର ଉପଭୋଗ କରୁଛନ୍ତି। ତ ଯେଉଁ ଟିକେ ମିଷ୍ଟେକ୍ ଅଛି, ଆପଣ ଲେଖିପାରିବେ। ତ ମିଷ୍ଟେକ୍ଟା କ'ଣ ହେଇଛି? ଯେଉଁ ଲେଖାଯାଇଛି ଭାରତୀୟ ନାଗରିକମାନେ ବର୍ତ୍ତମାନ ଲେଖା ଅଛି, ଭାରତୀୟ ନାଗରିକମାନେ ବର୍ତ୍ତମାନ, ଆଉ ଏଇ ଯେଉଁ CHA ଲେଖା ଅଛି ତା ଜାଗାରେ ଆମେ ଲେଖିବା ଚାରି ଗୋଟି। ତ ଭାରତୀୟ ନାଗରିକମାନେ ବର୍ତ୍ତମାନ ଚାରି ଗୋଟି ମୌଳିକ ଅଧିକାର ଉପଭୋଗ କରୁଛନ୍ତି, କିନ୍ତୁ ପ୍ରକୃତରେ ଭାରତୀୟମାନେ ପାଞ୍ଚ ଗୋଟି ମୌଳିକ ଅଧିକାର ଉପଭୋଗ କରୁଛନ୍ତି। ଦ୍ୱିତୀୟରେ ଲେଖିପାରିବ, ଦ୍ୱିତୀୟ ଧାଡ଼ିରେ, ଯଦି କୌଣସି ପରିସ୍ଥିତିରେ ସରକାର ବା ବ୍ୟକ୍ତିବିଶେଷ ନାରୀମାନଙ୍କର ଉକ୍ତ ପାଞ୍ଚ ଗୋଟି ମୌଳିକ ନାଗରିକମାନଙ୍କର ଉକ୍ତ ପାଞ୍ଚ ଗୋଟି ମୌଳିକ ଅଧିକାର ହସ୍ତକ୍ଷେପ କରନ୍ତି, ତେବେ ସାମ୍ବିଧାନିକ ପ୍ରତିକାର ବଳରେ ଜଣେ ବ୍ୟକ୍ତି ଆଇନର ଆଶ୍ରୟ ନେଇପାରିବ। ତୃତୀୟ ଧାଡ଼ିରେ ସର୍ବୋଚ୍ଚ ନ୍ୟାୟାଳୟ ବା ଉଚ୍ଚ ନ୍ୟାୟାଳୟ ଗୁଡ଼ିକରେ ନାଗରିକମାନଙ୍କର ସୁରକ୍ଷା ପାଇଁ ସାମ୍ବିଧାନିକ ପ୍ରତିକାର ଅଧିକାର ଜରିଆରେ ବ୍ୟବସ୍ଥା କରାଯାଇଛି। ତ ଆମେ ତିନି ଧାଡ଼ିରେ ଲେଖିପାରିଲେ କି ସାମ୍ବିଧାନିକ ପ୍ରତିକାର ଅଧିକାର କହିଲେ କ'ଣ ବୁଝ? ଯଦି କୌଣସି ପରିସ୍ଥିତିରେ ସରକାର ବା ବ୍ୟକ୍ତିବିଶେଷ ନାଗରିକମାନଙ୍କର ପାଞ୍ଚ ଗୋଟି ମୌଳିକ ଅଧିକାରରେ ହସ୍ତକ୍ଷେପ କରନ୍ତି, ତେବେ 6 ନମ୍ବର ଯେଉଁ ସାମ୍ବିଧାନିକ ମୌଳିକ ଅଧିକାର ଅଛି ତା ଦ୍ୱାରା ଆମେ ଆଇନର ଆଶ୍ରୟ ନେଇପାରିବା, ଯଦି କୌଣସି ବ୍ୟକ୍ତି ବିଶେଷ ବା କୌଣସି ଅନୁଷ୍ଠାନ ଆମ ମୌଳିକ ଅଧିକାର ବିଷୟରେ ହସ୍ତକ୍ଷେପ କରନ୍ତି। ତ ଏଇଟା ଥିଲା ଷଷ୍ଠ କ୍ୱେଶ୍ଚିନ୍। ଦେଖିବା ସପ୍ତମ କ୍ୱେଶ୍ଚିନ୍ କ'ଣ ଅଛି। ତ ସପ୍ତମ କ୍ୱେଶ୍ଚିନ୍ ହେଉଛି, ଭାରତ ସରି ଏକକ ନାଗରିକତା କହିଲେ କ'ଣ ବୁଝ? ପୃଥିବୀର କେଉଁ ରାଷ୍ଟ୍ରରେ ଏକାଧିକ ନାଗରିକତା ଅଛି? ଏକକ ନାଗରିକତା କହିଲେ କ'ଣ ବୁଝ? ପୃଥିବୀର କେଉଁ ରାଷ୍ଟ୍ରରେ ଏକାଧିକ ନାଗରିକତା ଅଛି? ଓକେ, ତ ଦେଖିବା କ'ଣ ଅଛି ସପ୍ତମ କ୍ୱେଶ୍ଚିନ୍। ତ ଲଙ୍ଗ ଟାଇପ୍ର ଶ୍ରେଷ୍ଠ କ୍ୱେଶ୍ଚିନ୍ ବା ସପ୍ତମ କ୍ୱେଶ୍ଚିନ୍ ହେଉଛି, ତାର ଉତ୍ତର ଆମେ ଲେଖିପାରିବା, ଭାରତରେ ବସବାସ କରୁଥିବା ସମସ୍ତ ଜନସାଧାରଣ କେବଳ ଭାରତର ନାଗରିକ ଭାବରେ ଗଣା ହୁଅନ୍ତି। ଦ୍ୱିତୀୟ ପଏଣ୍ଟରେ ଲେଖିପାରିବା, କିନ୍ତୁ ଯୁକ୍ତରାଷ୍ଟ୍ର ଆମେରିକା ଭଳି ସଂଘୀୟ ରାଷ୍ଟ୍ରରେ ବସବାସ କରୁଥିବା ଜନସାଧାରଣ ପ୍ରଥମେ ଯେଉଁ ରାଜ୍ୟରେ ବସବାସ କରନ୍ତି ସେ ରାଜ୍ୟର ନାଗରିକ ଏବଂ ତା ସହିତ ଯୁକ୍ତରାଷ୍ଟ୍ର ଆମେରିକାର ନାଗରିକ ମଧ୍ୟ ହୋଇଥାନ୍ତି। ତୃତୀୟ ଧାଡ଼ିରେ ଭାରତ, ଯୁକ୍ତରାଷ୍ଟ୍ର ଆମେରିକା ଭଳି ସଂଘୀୟ ରାଷ୍ଟ୍ର ହେଲେ ମଧ୍ୟ ରାଜ୍ୟରେ ବସବାସ କରୁଥିବା ଅଧିବାସୀମାନେ ସେ ରାଜ୍ୟର ନାଗରିକ ନୁହନ୍ତି, ସମସ୍ତେ ଭାରତୀୟ ନାଗରିକ। ଓକେ, ପୂର୍ଣ୍ଣଚ୍ଛେଦ ଦେଇପାରିବ ଶେଷରେ। ଆମେ ଶେଷରେ ପୂର୍ଣ୍ଣଚ୍ଛେଦ ଦେବା, ସବୁ କ୍ୱେଶ୍ଚିନ୍ର ଶେଷରେ ପୂର୍ଣ୍ଣଚ୍ଛେଦ ଦେବା। ତ ଭାରତୀୟ ସରି ଏକକ ନାଗରିକତା କହିଲେ କ'ଣ ବୁଝ? ଏକକ ନାଗରିକର ଅର୍ଥ ଯେଉଁ ରାଷ୍ଟ୍ରରେ ତୁମେ ବାସ କରୁଛ, ହୋଲ୍ ତୁମେ ସେ ରାଜ୍ୟର ଲୋକ ହେଲେ ମଧ୍ୟ ଆପଣ ଭାରତର ନାଗରିକ। କିନ୍ତୁ ଯେଉଁ ଲେଖାଯାଇଛି କେଉଁ ରାଷ୍ଟ୍ରରେ ଏକକ ନାଗରିକତା ବ୍ୟବସ୍ଥା, ଏକାଧିକ ନାଗରିକ ବ୍ୟବସ୍ଥାର ଅଛି, ତ ତାର କ୍ୱେଶ୍ଚିନ୍ ଆମେ ଲେଖିପାରିବା ଯୁକ୍ତରାଷ୍ଟ୍ର ଆମେରିକାରେ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ 7 ନମ୍ବର ସହିତ ସମାପ୍ତ ହେଇଛି ଲଙ୍ଗ ଟାଇପ୍। ଆମେ ତାପରେ ଦେଖିବା କ'ଣ ଅଛି ସର୍ଟ ଟାଇପ୍। ତ ସର୍ଟ ଟାଇପ୍ ହେଉଛି, ଭାରତର ସମ୍ବିଧାନର ପିତା କାହାକୁ କୁହାଯାଏ? ପ୍ରଥମ କ୍ୱେଶ୍ଚିନ୍ ହେଉଛି, ଭାରତୀୟ ସମ୍ବିଧାନର ପିତା କାହାକୁ କୁହାଯାଏ? ବା ଦେଖିବା ତାର ଉତ୍ତର ହେଉଛି ଆମ୍ବେଦକରକୁ।
ଆମ୍ବେଦକରଙ୍କୁ ଆମେ ଯେ ଡକ୍ଟର ଭୀମରାଓ ରାମଜୀ ଆମ୍ବେଦକର, ତାଙ୍କର ପୂର୍ଣ୍ଣ ନାମ ହେଉଛି ଡକ୍ଟର ଭୀମରାଓ ରାମଜୀ ଆମ୍ବେଦକର, ହେଉଛନ୍ତି ଭାରତୀୟ ସମ୍ବିଧାନର ପିତା। ଦ୍ୱିତୀୟ କ୍ୱେଶ୍ଚିନ୍ ହେଉଛି ଗୋଟେ ଧର୍ମଭିତ୍ତିକ ରାଷ୍ଟ୍ରର, ଆମେ ଦ୍ୱିତୀୟ କ୍ୱେଶ୍ଚିନ୍ ଦେଖିବା। ଦ୍ୱିତୀୟ କ୍ୱେଶ୍ଚିନ୍ କ'ଣ ଥିଲା ଯେ ଦ୍ୱିତୀୟ କ୍ୱେଶ୍ଚିନ୍ ହେଉଛି ଏକ ଧର୍ମଭିତ୍ତିକ ରାଷ୍ଟ୍ରର ଉଦାହରଣ ଦିଅ। ଆମେ ଏଠି ଏକ୍ଜାମ୍ପଲ୍ ଦେଲୁ ଯେ ପାକିସ୍ତାନ ଏକ ଧର୍ମଭିତ୍ତିକ ରାଷ୍ଟ୍ର। ତ 8 ନମ୍ବର କ୍ୱେଶ୍ଚିନ୍ ହେଉଛି ଭାରତ ସମ୍ବିଧାନ ପିତା କିଏ ନା ଡକ୍ଟର ଭୀମରାଓ ରାମଜୀ ଆମ୍ବେଦକର। ଆମେ ଦେଖିଲେ 8 ନମ୍ବର କ୍ୱେଶ୍ଚିନ୍। 9 ନମ୍ବର କ୍ୱେଶ୍ଚିନ୍ ଥିଲା ଏକ ଧର୍ମଭିତ୍ତିକ ରାଷ୍ଟ୍ରର ଉଦାହରଣ। ଆମେ ଧର୍ମଭିତ୍ତିକ ରାଷ୍ଟ୍ରର ଉଦାହରଣ ଦେଲେ କିଏ? ପାକିସ୍ତାନ ହେଉଛି ଏକ ଧର୍ମଭିତ୍ତିକ ରାଷ୍ଟ୍ର। ତ 8 ନମ୍ବର ସରିଲା, 9 ନମ୍ବର ସରିଲା। ଏବେ ଦେଖିବେ କ'ଣ ଅଛି 10 ନମ୍ବର। ତ 10 ନମ୍ବର କ୍ୱେଶ୍ଚିନ୍ ଅଛି, 1976 ମସିହାଠୁ କେଉଁ ସବୁ ଶବ୍ଦ ସମ୍ବିଧାନ ପ୍ରସ୍ତାବନାରେ ଯୋଗ କରାଗଲା? କେଉଁ ସବୁ ଶବ୍ଦ ଯୋଗ କରାଯାଇଛି? ତ ଶବ୍ଦ ଗୁଡ଼ିକ ହେଉଛି ପ୍ରଥମେ ସମାଜବାଦୀ, ଧର୍ମନିରପେକ୍ଷ ଏବଂ ସଂହତି। 1976 ମସିହା ଠାରୁ ଭାରତୀୟ ସମ୍ବିଧାନରେ ସମାଜବାଦୀ ବା ସୋସିଆଲିଷ୍ଟ, ଧର୍ମନିରପେକ୍ଷ ବା ସେକୁଲାର ଓ ସଂହତି ବା ଇଣ୍ଟିଗ୍ରିଟି ଭଳି ତିନୋଟି ଶବ୍ଦ ସମ୍ବିଧାନ ପ୍ରସ୍ତାବନାରେ ଯୋଗ କରାଯାଇଛି। ତ ଅଷ୍ଟମ, ନବମ ଏବଂ ଦଶମ କ୍ୱେଶ୍ଚିନ୍ ଆମ ସମାପ୍ତ ହୋଇଛି। ଦେଖିବେ 11 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି। ତ 11 ନମ୍ବର କ୍ୱେଶ୍ଚିନ୍ ହେଉଛି ଭାରତ ସଂଘୀୟ ରାଷ୍ଟ୍ରରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ବିବାଦ ହେଲେ ଏହାକୁ ସମାଧାନ କିଏ କରିବେ? ତ ଯେଉଁ କ୍ୱେଶ୍ଚିନ୍ ଅଛି କ'ଣ ନା ଯଦି ଭାରତୀୟ ଯେଉଁ ସଂଘୀୟ ରାଷ୍ଟ୍ର ଅଛି, କେନ୍ଦ୍ର ସରକାର ଅଛନ୍ତି, ରାଜ୍ୟ ସରକାର ଅଛନ୍ତି, ଏମାନଙ୍କ ମଧ୍ୟରେ ଯଦି ବିବାଦ ହୁଏ ତ ଏ ବିବାଦ କିଏ ସମାଧାନ କରିବେ? ତ 11 ନମ୍ବର କ୍ୱେଶ୍ଚିନ୍ର ଉତ୍ତର କ'ଣ ହେବ ଯେ ଯଦି ଭାରତ ସଂଘୀୟ ରାଷ୍ଟ୍ର, କେନ୍ଦ୍ର ଭାରତ ଭଳି ଯେଉଁ ସଂଘୀୟ ରାଷ୍ଟ୍ରରେ ଯଦି କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ବିବାଦ ହେଲେ ସର୍ବୋଚ୍ଚ ନ୍ୟାୟାଳୟ ବା ସୁପ୍ରିମକୋର୍ଟ ଏହାର ସମାଧାନ କରିବେ, ଯାହାକି ଦିଲ୍ଲୀଠାରେ ଅବସ୍ଥିତ ଅଛି। ତ ଯଦି ଆମର ରାଜ୍ୟ ସରକାର ବା କେନ୍ଦ୍ର ସରକାର ମଧ୍ୟରେ କୌଣସି ଆଇନ ବା କୌଣସି ଘଟଣା ପାଇଁ, କୌଣସି ବିଷୟ ପାଇଁ ବିବାଦ ସୃଷ୍ଟି ହୁଏ, ତାର ବିବାଦର ସମାଧାନ କିଏ କରିବେ? ସର୍ବୋଚ୍ଚ ନ୍ୟାୟାଳୟ ବା ସୁପ୍ରିମକୋର୍ଟ। ତ 11 ନମ୍ବର କ୍ୱେଶ୍ଚିନ୍ ସମାପ୍ତ ହୋଇଛି। ଆମେ ଦେଖିବା କ'ଣ ଅଛି 12 ନମ୍ବର କ୍ୱେଶ୍ଚିନ୍। ତ 12 ନମ୍ବର କ୍ୱେଶ୍ଚିନ୍ ହେଉଛି ଭାରତୀୟ ସଂସ୍କୃତିର ସୁରକ୍ଷା କରିବା ଦାୟିତ୍ୱ ସମ୍ବିଧାନର କେଉଁ ଧାରାରେ, କ୍ୱେଶ୍ଚିନ୍ ବହି ଦ୍ୱାରା ପ୍ରିଣ୍ଟିଂ ମିଷ୍ଟେକ୍ ବି ହେଇଛି, କେଉଁ ଧାରାରେ ସ୍ଥାନ ପାଇଛି? ଆମେ ଦେଖିବା କେଉଁ ଧାରାରେ ସ୍ଥାନ ପାଇଛି ଯେ ଭାରତୀୟ ସଂସ୍କୃତି ସୁରକ୍ଷା କରିବା ଧାରା 51 କ, ଧାରା 51 କରେ ସ୍ଥାନ ପାଇଛି। ତ ଏଥିସହିତ ସମାପ୍ତ ହେଉଛି ସର୍ଟ କ୍ୱେଶ୍ଚିନ୍ ଏବଂ ସମସ୍ତ କ୍ୱେଶ୍ଚିନ୍ ସମାପ୍ତ ହେଇଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯଦି କେଉଁଠି ମିଷ୍ଟେକ୍ ହେଇଛି, କେଉଁଠି ଆପଣଙ୍କୁ ଭଲ ଲାଗିଛି ତ ନିହାତି ଭାବରେ କମେଣ୍ଟ କରନ୍ତୁ ଆଉ ବହୁତ ମାତ୍ରା ଭିଡ଼ିଓଟି ସେୟାର କରନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।